ମୋହନ ମାଝୀ, ନବୀନ ପଟ୍ଟନାୟକ, ଭକ୍ତ ଦାସ, ପଞ୍ଚାୟତ ନିର୍ବାଚନରେ ଲୋକେ କାହାକୁ ଗ୍ରହଣ କରିବେ? ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି, ବିଜେଡି, କଂଗ୍ରେସ ଭିତରୁ କିଏ ସବୁଠାରୁ ଅଧିକ ଫାଇଦା ପାଇପାରେ? ଗ୍ରାଉଣ୍ଡରେ ତିନି ଦଳର ସ୍ଥିତି କ'ଣ ଅଛି, ଏ ନେଇ ଆମେ ଆଲୋଚନା କରିବା। ତାର କାରଣ ଏଇଆ ଯେ ରାଜ୍ୟରେ ଆପଣ ଦେଖିବେ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ି ସାରିଲେଣି ଏବଂ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି ସେମାନେ ବି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯେଉଁ ସୂଚନା ସାମ୍ନାରେ ଆସି ପହଞ୍ଚୁଛି ଯେ ଏସ୍ଆଇଆର୍ ପ୍ରକ୍ରିୟା ହୋଇସାରି ଫେବୃଆରୀ 10 ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବିଭିନ୍ନ ୱାର୍ଡର। କେବଳ ସେତିକି ନୁହଁ, ଜନଗଣନା ପାଇଁ ଟିକିଏ ଏ ଯେଉଁ ପଞ୍ଚାୟତ ପୌର ଇଲେକ୍ସନ ଡେରି ହେଇପାରେ, କିନ୍ତୁ ମାର୍ଚ୍ଚ ମାସ ବେଳକୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯାହା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳ ଅଣ୍ଟା ଭିଡ଼ିଛନ୍ତି, କାରଣ ରାଜ୍ୟରେ ପ୍ରଥମ ଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଯେଉଁ ପୌର ନିର୍ବାଚନ ହେବ, ଏହା ବିଜେପି ପାଇଁ ସବୁଠୁ ବଡ଼ ଆପଣ କହିପାରିବେ ପରୀକ୍ଷା। କାହିଁକି ମୁଁ କହୁଛି ବିଜେପି ପାଇଁ ଏହା ସବୁଠୁ ବଡ଼ ପରୀକ୍ଷା? ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବା ପରେ ସେଇ ସମାନ କ୍ରେଜ୍ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଅଛି ନା ନାହିଁ? ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗାଁ ଗଣ୍ଡାରେ ଲୋକମାନେ ପସନ୍ଦ କରୁଛନ୍ତି ନା ନାହିଁ, ଭାରତୀୟ ଜନତା ପାର୍ଟିର ଶାସନକୁ ଲୋକମାନେ ପସନ୍ଦ କରୁଛନ୍ତି ନା ନାହିଁ, ଏହା ସ୍ପଷ୍ଟ ହେଇଯିବ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ। ଏକଥା ଆମେ ଆଲୋଚନା କରିବା ଯେ କ'ଣ କ'ଣ ବିଜେପିର ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, କ'ଣ କ'ଣ ବିଜେପିର ୱିକ୍ ପଏଣ୍ଟ ରହିଛି। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି। ଇଏ ଯୋଜନାର ଯୋଉ କ୍ରେଜ୍ ରହିବା କଥା, ଇଏ ଯୋଜନା ଯେତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ଏ ଯୋଜନାର ଯେତିକି ପ୍ରଚାର ପ୍ରସାର ହେବା କଥା, ତାହା ହୋଇପାରୁନାହିଁ। ଅନେକ ଯୋଜନା ଅଛି ଯୋଉଥିରୁ ଲୋକମାନେ ଅନେକ ଲାଭ ପାଉଛନ୍ତି ଏବଂ ବିଜେପିର କେନ୍ଦ୍ରୀୟ ସରକାରଙ୍କର ବି ଅନେକ ଯୋଜନା ଅଛି ଯୋଉଥିରୁ ଲୋକମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। ଏ ଯୋଜନା ଗୁଡ଼ିକର ଯୋଉ ପ୍ରଚାର ପ୍ରସାର ହେବାର କଥା ତାହା ହୋଇପାରୁ ନାହିଁ। ସରକାରଙ୍କର ଭଲ ପଦକ୍ଷେପ ଗୁଡ଼ିକ, ଭଲ କାମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଦେଖିବେ ଯେ ସରକାରଙ୍କର ଦୋଷ ତ୍ରୁଟିକୁ ନେଇ ସୋସିଆଲ ମିଡିଆ ଯେତିକି ଉଠୁଛି ପଡୁଛି, ଯେମିତି ପାଠ୍ୟପୁସ୍ତକ ତ୍ରୁଟି କଥା କୁହନ୍ତୁ, ଏଇ ଏବେ ଏବେ ରଥଯାତ୍ରାର ପ୍ରସଙ୍ଗ କଥା କୁହନ୍ତୁ, ୟାକୁ ନେଇ ଭାରତୀୟ ଜନତା ପାର୍ଟିକୁ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଟାର୍ଗେଟ କରାଯାଉଛି, ଅପରପକ୍ଷରେ ଦେଖିବେ ବିଜେପି ସରକାରର ଭଲ କାମ ଗୁଡ଼ିକୁ ସେତେ ଜୋରେ ପ୍ରଚାର ପ୍ରସାର କରାଯାଉ ନାହିଁ, ଯାହା ବିଜେପି ପାଇଁ ଆପଣ କହିପାରିବେ ଗୋଟିଏ ନେଗେଟିଭ ପଏଣ୍ଟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ। ଆଉ କ'ଣ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। 2 ବର୍ଷରୁ ଅଧିକ ସମୟ ଧରି ସରକାର ହୋଇସାରିଲାଣି। ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହେଇଯାଆନ୍ତା, ଅନ୍ୟ କିଛି ବିଧାୟକମାନଙ୍କୁ ମନ୍ତ୍ରୀର ଦାୟିତ୍ୱ ମିଳନ୍ତା, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ପାୱାରଫୁଲ ହେଇଯାଆନ୍ତେ। ଏବଂ ଆଉ ଦିନ କେଇଟା ଅଛି, ଆପଣ କହିପାରିବେ ମାସ କେଇଟା ଅଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ। ଯଦି କିଛି ବିଧାୟକଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ମିଳନ୍ତା, ମନ୍ତ୍ରିମଣ୍ଡଳ ଭିତରେ ଦାୟିତ୍ୱ ମିଳନ୍ତା, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆହୁରି ସକ୍ରିୟ ହେଇଯାଆନ୍ତେ, କିନ୍ତୁ ସେମାନେ ହେଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଯୋଉ ସେକେଣ୍ଡ ଲାଇନର ଲିଡର ମାନେ ଅଛନ୍ତି, ନିଗମ ବୋର୍ଡର ଯୋଉ ନିଯୁକ୍ତି ବାକି ଅଛି, ଯଦି ତାହା ହେଇଯାନ୍ତା ସେମାନେ ବି ନିଜ ଏରିଆରେ ଆହୁରି ଆକ୍ଟିଭ ହେଇଯାଆନ୍ତେ। ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି, ବୋର୍ଡ ନିଗମର ଯୋଉ ଆପଣ ପଦପଦବୀ ପୂରଣ ହେଇପାରୁନାହିଁ, ସେଇଥିପାଇଁ ଏବେ ବି ବିଜେପିର କିଛି ବିଧାୟକ ଏବଂ କିଛି ଯୋଉ ସେକେଣ୍ଡ ଲାଇନର ଯୋଉ ଲିଡର ଅଛନ୍ତି ସେମାନେ ସେତେ ଖୋଲାଖୋଲି ପଦକ୍ଷେପ ନେଇପାରୁନାହାନ୍ତି ବା ଯୋଉ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବା କଥା କରୁନାହାନ୍ତି। ଏବଂ ଦ୍ୱିତୀୟ ଆଉ ଗୋଟିଏ ବଡ଼ ପ୍ରସଙ୍ଗ କ'ଣ ନା ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ନାହିଁ। ଅର୍ଥାତ୍ ରାଜ୍ୟ ସରକାର କ'ଣ କ'ଣ କରୁଛନ୍ତି, ସଂଗଠନର ଲିଡର ମାନେ ତାଙ୍କୁ ଗ୍ରାଉଣ୍ଡରେ ପହଞ୍ଚେଇବା କଥା, ସରକାର ସଂଗଠନ ଭିତରେ ଯୋଉ ସମନ୍ୱୟ ରହିବା କଥା ତାହା ହେଇପାରୁନାହିଁ। ଏହାର ବଡ଼ କାରଣ ହେଉଛି ଭାରତୀୟ ଜନତା ପାର୍ଟି ଭିତରେ ଥିବା ଗୋଷ୍ଠୀ କନ୍ଦଳ, ଯୋଉଥିପାଇଁ ସରକାର ଏବଂ ଆପଣ କହିପାରିବେ ଯେ ସଂଗଠନ ଭିତରେ ସମନ୍ୱୟ ନାହିଁ। ପଜିଟିଭ ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି? ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି, ଯୋଉ ପାଣ୍ଠିର ଅଭାବ ରହିବ ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଏବେ ଗାଁ ଗଣ୍ଡାରେ ଜୋରଦାର ଆକ୍ଟିଭ ହେଲେଣି ଏବଂ ଆରଏସ୍ଏସ୍ ଗାଁରେ, ଗାଁ ଏରିଆରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଛୋଟ ଛୋଟ ମିଟିଂ କରୁଛି ଏବଂ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ଯେତିକି ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କ ଉପରେ ଭରସା ନ କରି ଆରଏସ୍ଏସ୍ ର ଯୋଉ ମୁଖିଆମାନେ ରହିଛନ୍ତି ସେମାନେ ଏବେ ଗାଁ ଗଣ୍ଡାରେ ଜୋରଦାର ଆକ୍ଟିଭ ହେଇସାରିଲେଣି ପୁରା ଓଡ଼ିଶା ସାରା। ଆଉ କ'ଣ ରହିଛି ଯେ ଆପଣ ଦେଖୁଥିବେ, ସାରା ଓଡ଼ିଶାରୁ ଲଗାତାର ଭାବେ ବିଜୁ ଜନତା ଦଳର ଯୋଉ ଗ୍ରାଉଣ୍ଡ ଲେଭେଲର କର୍ମୀ ଥିଲେ, ସରପଞ୍ଚ ଥିଲେ, ବ୍ଲକର ଅଧ୍ୟକ୍ଷମାନେ ଥିଲେ, ସେମାନେ ଲଗାତାର ଭାବେ ବିଜେପିରେ ସାମିଲ ହେଉଛନ୍ତି। ଏ ପ୍ରକ୍ରିୟାକୁ ବିଜେପି ତ୍ୱରାନ୍ୱିତ କରିଛି, ଯାହାଫଳରେ କି ବିଜେପିର ଯୋଉ ସଂଗଠନ ଗ୍ରାଉଣ୍ଡରେ ଦୁର୍ବଳ ଥିଲା ବୋଲି କୁହାଯାଉଥିଲା, ସେଇ ସଂଗଠନକୁ ମଜବୁତ କରିପାରିବ କିଏ ନା ଭାରତୀୟ ଜନତା ପାର୍ଟି। ଏ ଚର୍ଚ୍ଚା ବି ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକମାନେ ଅଛନ୍ତି ଏବଂ ଯୋଉ 3 ଜଣ ସ୍ୱାଧୀନ ବିଧାୟକ ସରକାରରେ ଅଛନ୍ତି, ଇଏ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରେ ଜିତେଇବା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛନ୍ତି ଏବଂ ଗ୍ରାଉଣ୍ଡରେ କାମ କରୁଛନ୍ତି। ଆଉ କିଛି ପ୍ରୋବ୍ଲେମ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି। ଇଏ ପ୍ରୋବ୍ଲେମ କ'ଣ? କିଛି ଜାଗାରେ ବିଜେପି ବନାମ ବିଜେପି ଦେଖିବାକୁ ମିଳିପାରେ। ଅର୍ଥାତ୍ ଆପଣ ନିମାପଡ଼ା କଥା କୁହନ୍ତୁ, ପ୍ରଭାତୀ ପରିଡ଼ା ବନାମ ସମୀର ଦାସ, ଇଏ ଦୁଇ ଜଣ ବିଜେପିରେ ଥାଇ ମଧ୍ୟ ପରସ୍ପରକୁ ବିରୋଧ କରୁଛନ୍ତି। ସମୀର ଦାସ ମଧ୍ୟ ଖୋଲାଖୋଲି କହିସାରିଛନ୍ତି ଯେ ପ୍ରଭାତୀ ଯୋଉ ପ୍ରାର୍ଥୀ ଦେବେ ତାଙ୍କୁ ସମର୍ଥନ କରାଯିବ ନାହିଁ। ଇଏ ଭଳି ସିଚୁଏସନ ଭିନ୍ନ ଭିନ୍ନ ଜାଗାରେ ଅଛି। ଉଦାହରଣ ମୁଁ ଦେଇଦଉଛି ଯେ ଯୋଉ ମଣ୍ଡଳ ଦମ୍ପତି ରହିଛନ୍ତି, ସେମାନଙ୍କ ସହିତ ପଦ୍ମଲୋଚନ ପଣ୍ଡା, ଅଭିମନ୍ୟୁ ସେଠୀ, ଏମାନଙ୍କର ଖାପ ନ ଖୁଆଇ ପାରନ୍ତି। ଏମାନେ ବିଜେପି ଭିତରେ ରହି ଏମାନଙ୍କ ଭିତରେ ବିବାଦ ସୃଷ୍ଟି ହେଇପାରେ। ୟାର ପ୍ରଭାବ ପଞ୍ଚାୟତ ପୌର ନିର୍ବାଚନରେ ପଡ଼ିପାରେ। ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ, ଇଏ ଦି ଜଣ ପରସ୍ପରର ଆପଣ କହିପାରିବେ ବିରୋଧୀ, କିନ୍ତୁ ଏ ଦି ଜଣ ବିଜେପିରେ ଅଛନ୍ତି ଏବଂ ଇଏ ପ୍ରଭାବ ବି ବାଲେଶ୍ୱରରେ ପଡ଼ିପାରେ। ଝାରସୁଗୁଡ଼ା କଥା ଆପଣ ଦେଖନ୍ତୁ, ଟଙ୍କଧର ତ୍ରିପାଠୀ ଏବଂ ସୁରେଶ ପୂଜାରୀ ମନ୍ତ୍ରୀ, ଇଏ ଦି ଜଣ ପୁରୁଣା ବିଜେପି ନେତା, କିନ୍ତୁ ଏମାନଙ୍କ ଭିତରେ ପଡୁନି। ୟାର ପ୍ରଭାବ ବି ଆପଣ କହିପାରିବେ ଭାରତୀୟ ଜନତା ପାର୍ଟି ଉପରେ ପଞ୍ଚାୟତ ପୌର ନିର୍ବାଚନ ସମୟରେ ପଡ଼ିପାରେ। ୟାକୁ ବାଦ ଦେଇଦେଲେ ପୁରୁଣା ବିଜେପି ନେତା ଅଛନ୍ତି, ସେମାନଙ୍କର କର୍ମୀମାନେ ଚାହିଁ ରହିଛନ୍ତି ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ବିଜେପିରୁ ଟିକେଟ ମିଳିବ, ସମର୍ଥନ ମିଳିବ। ଠିକ ଏତିକି ବେଳକୁ ବିଜେଡିରୁ ବହୁତ ବଡ଼ ବଡ଼ ନେତା ଆପଣ ଦେଖିବେ ଆସି ଶଙ୍ଖ ଶିବିରରେ ବା ଶଙ୍ଖ ଶିବିର ଛାଡ଼ି ସେମାନେ ପଦ୍ମ ଶିବିରରେ ଆଶ୍ରୟ ନେଇଛନ୍ତି। ଆପଣ କହିପାରିବେ ଲଗାତାର ଭାବେ ବିଜେଡିର ବଡ଼ ବଡ଼ ନେତାମାନେ ବିଜେଡି ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। ତେଣୁକରି ପୁରୁଣା ବିଜେପି ନେତା ଏବଂ ନୂଆ କରି ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହେଇଥିବା ନେତାଙ୍କ ଭିତରେ ଇଏ ଗୋଟିଏ ବିବାଦ ପଞ୍ଚାୟତ ପୌର ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ମୁଣ୍ଡ ଖାଇପାରେ। ୟାକୁ ବାଦ ଦେଲେ ବିରୋଧୀ କ'ଣ ପ୍ରସଙ୍ଗ କରିପାରନ୍ତି ସେ କଥା ବି ଆପଣଙ୍କୁ କହିଦଉଛି। ବିଜୁଳି ବିଲ୍ର କଥା ଉଠିବ, 300 ୟୁନିଟ୍ ବିଜୁଳି ବିଲ୍ ଫ୍ରିର କଥା ଉଠିବ। ପାଠ୍ୟପୁସ୍ତକରେ ଯେଉଁଭଳି ଭାବେ ତ୍ରୁଟି ଦେଖାଦେଇଛି, ୟାକୁ ନେଇ ଗାଁ ଗଣ୍ଡାରେ ବି ଆଲୋଚନା ହେଉଛି। ଏହା ବି ବର୍ତ୍ତମାନର ସରକାରୀ ଦଳ ପାଇଁ ଅଡୁଆ ସୃଷ୍ଟି କରିବ। କେବଳ ସେତିକି ନୁହଁ, ସାରର ଅଭାବ କଥା ଜୋରଦାର ରାଜ୍ୟରେ ଆଲୋଚନା ହେଉଛି, ଦରଦାମ ବୃଦ୍ଧିର ପ୍ରସଙ୍ଗ ରହିଛି ଏବଂ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଲେ, ଧାନ ବିକ୍ରି କରିବା ସମୟରେ ମଣ୍ଡି ସମସ୍ୟା ରହିଥିଲା, ତାକୁ ନେଇ ମଧ୍ୟ ଖାସ କରି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆପଣ କହିପାରିବେ ଅଡୁଆ ସୃଷ୍ଟି ହେଇପାରେ ପଞ୍ଚାୟତ ନିର୍ବାଚନ ସମୟରେ। କିନ୍ତୁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇଆ ରହିବ ବିଜେପି ପାଇଁ, ଯେହେତୁ ବିଜେପି ସରକାରରେ ରହିଛି, ତେଣୁକରି ସରକାରୀ ଦଳକୁ ପଞ୍ଚାୟତ ପୌର ନିର୍ବାଚନରେ ଅଧିକ ଲାଭ ମିଳିବ ଏବଂ ଲୋକମାନେ ବିଜେପି ଆଡ଼କୁ ଢଳି ପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏବେ ଆସିବା ବିରୋଧୀ ଅର୍ଥାତ୍ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଶାସନ ରହିଥିଲା। 2022 ମସିହା ପଞ୍ଚାୟତ ନିର୍ବାଚନ କଥା ଯଦି କହିବେ, ରାଜ୍ୟର 30ଟା ଯୋଉ ଜିଲ୍ଲା ରହିଛି, ବିଜୁ ଜନତା ଦଳ ସବୁଠି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ସେ ସମୟ ଆଉ ନାହିଁ। ବିଜୁ ଜନତା ଦଳ ନିର୍ବାଚନ ହାରିଛି। ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଭିତରେ ଅନେକ ଫାଟ ସୃଷ୍ଟି ହେଇଛି ଏବଂ ଯୋଉ ରାଜ୍ୟସଭା ନିର୍ବାଚନ ଥିଲା, କ୍ରସ୍ ଭୋଟିଂ କରି ବିଜୁ ଜନତା ଦଳରୁ ଯୋଉ ବିଧାୟକମାନେ ନିଲମ୍ବନ ବି ହେଇଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳର ଯଦି ଆପଣ କହିପାରିବେ ସବୁଠୁ ନୂଆ ଚେହେରା ଏବଂ ନବୀନ ବାବୁଙ୍କ ପରେ ଯଦି କାହାକୁ କାଉଣ୍ଟ କରାଯାଉଛି, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଏଥିରେ ଗଣାଯାଉଛି। ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ଆସିବା ପରେ ବିଜେଡି ନିଜ ସଂଗଠନ ସୁଧାରୁଛି ବୋଲି କୁହାଯାଉଛି। କେବଳ ସେତିକି ନୁହଁ, ସୋସିଆଲ ମିଡିଆରେ ବିଜେପିକୁ ଲଗାତାର ଭାବେ କାଉଣ୍ଟର କରୁଛି ବିଜୁ ଜନତା ଦଳ। ମୁଁ ଆଗରୁ ମଧ୍ୟ ଗୋଟିଏ ଭିଡିଓରେ ଆପଣଙ୍କୁ କହିଛି ଯେ ବିଜେଡି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି, ଅର୍ଥାତ୍ କେନ୍ଦ୍ରୀୟ ବିଜେପି ନେତାଙ୍କ ସହିତ ବିଜେଡିର ଭଲ ସମ୍ପର୍କ ରହିବ ଏବଂ ରାଜ୍ୟରେ ରାଜ୍ୟ ବିଜେପି ସହିତ ବିରୋଧୀ ଦଳ ଭୂମିକାରେ ବିଜେଡି କେମିତି ରହିବ ସେଇ ରଣନୀତି ଆପଣାଉଛି। ରାଜ୍ୟ ପ୍ରସଙ୍ଗରେ ଆପଣ ଦେଖିପାରିବେ ଯେ ବିଜୁ ଜନତା ଦଳ ଏକଦମ ମୁଖରିତ ହେଉଛି, ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିର ସରକାରକୁ କଡ଼ା କାଉଣ୍ଟର କରୁଛି। ଯୋଉ ମନୋମାଳିନ୍ୟ ଥିଲା, ଯେମିତି ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳଠୁ ଟିକେ ଦୂରେଇ ଯାଇଥିଲେ, ତାଙ୍କୁ ମନେଇବା ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ପଠାଯାଇଥିଲା ଏବଂ ପୁରୀରେ ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କ ଭିତରେ ଯୋଉ ତୁ ତୁ ମେ ମେ ରହିଛି ତାକୁ କେମିତି ସୁଧରାଯିବ ସେଥିପାଇଁ ବରିଷ୍ଠ ବିଜେଡି ନେତା ଜୋରଦାର ଲାଗି ପଡ଼ିଛନ୍ତି। ସଂଗଠନକୁ ସୁଧାରିବା ପାଇଁ ସୁଜାତା ଜୋରଦାର ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। କେବଳ ସେତିକି ନୁହଁ, ସୁଜାତା କାର୍ତ୍ତିକେୟନ ଆସି ସାରିବା ପରେ ଯୋଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ ଥିଲେ, ସେମାନେ ପୁଣି ଥରେ କେମିତି ବିଜେଡି ସହିତ ସାମିଲ ହେବେ, ସେଥିପାଇଁ ବିଜେଡି ଜୋରଦାର ପ୍ରୟାସ କରୁଛି ବୋଲି କୁହାଯାଉଛି। କିନ୍ତୁ ବିଜେଡିର ନେଗେଟିଭ ପଏଣ୍ଟ କ'ଣ ରହିଛି? ଚକ୍ରମଣି କଅଁରଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ଯେଉଁମାନେ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିଲେ, ଯେଉଁମାନେ ଦଳରୁ ନିଲମ୍ବନ ହେଇଛନ୍ତି, ଇଏ 11 ଯେଉଁ ଏରିଆରେ ବିଧାୟକ ଥିଲେ, ଏମାନଙ୍କର ରିପ୍ଲେସ୍ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଖୋଜି ପାଇନାହିଁ। ସେଇ ଏରିଆରେ ଏମାନେ ତ ବିଜେଡିରୁ ନିଲମ୍ବନ ହେଇଛନ୍ତି, ତାଙ୍କ ବଦଳରେ କୋଉମାନେ ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡିର ମଙ୍ଗ ଧରିବେ ଏମାନଙ୍କ ଏରିଆରେ, ଏପର୍ଯ୍ୟନ୍ତ ବିଜେଡି ସେଇ ନେତାମାନଙ୍କୁ ପ୍ରସ୍ତୁତ କରିନାହିଁ। ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି ଏବଂ ଏଇ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକରେ ବିଜୁ ଜନତା ଦଳକୁ ଆପଣ କହିପାରିବେ ଯେ ଗୋଟିଏ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିପାରେ। କେବଳ ସେତିକି ନୁହଁ, 2022ରେ ଯେଉଁଭଳି ଧରଣର ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ରାଜ୍ୟର 30 ଜିଲ୍ଲା ଯେଉଁ ରହିଛି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା, ସିଏ ଯେଉଁ ସ୍ଥିତି ଆଉ ଏବେ ନାହିଁ। ଏବେ ବି ଭିକେ ପାଣ୍ଡିଆନଙ୍କ ଫ୍ୟାକ୍ଟର ବିଜୁ ଜନତା ଦଳ ସହିତ ରହିବ, ଯାହା ପଞ୍ଚାୟତ ଏବଂ ପୌର ନିର୍ବାଚନ ସମୟରେ ବିଜେଡିକୁ ଗୋଟିଏ ପ୍ରକାର ପଛକୁ ଠେଲିବ। ଏବେ ବି ବିଜେଡିର ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳର ବର୍ତ୍ତମାନର ସଂଗଠନର ପରିଚାଳନା ବ୍ୟବସ୍ଥା ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ସେମାନେ ବି ବିଜେପି ଯିବା କଥା ଭାବୁଛନ୍ତି। ୟାର ପ୍ରଭାବ ବି ବିଜେଡି ଉପରେ ପଡ଼ିବ। ଦଳ ପାଖରେ, ଅର୍ଥାତ୍ ବିଜୁ ଜନତା ଦଳ ପାଖରେ ଯେହେତୁ ବିରୋଧୀ ଦଳ ଭାବେ ଅଛି, ସେତିକି ଫଣ୍ଡ ବି ନାହିଁ ବୋଲି ଚର୍ଚ୍ଚା ହେଉଛି ଯେ ବିଜେଡି ଦେଖି ଚାହିଁ ପଇସା ଖର୍ଚ୍ଚ କରିବ, କାରଣ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ନିର୍ବାଚନ ଆସିବ, ରାଜ୍ୟର ସାଧାରଣ ନିର୍ବାଚନ, ସେ ପର୍ଯ୍ୟନ୍ତ ଫଣ୍ଡକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ। ଏବଂ ଯେହେତୁ ବିରୋଧୀ ଦଳରେ ବିଜେଡି ରହିଛି, ତେଣୁକରି ଦଳୀୟ ପାଣ୍ଠିର ବି ଆପଣ ଦେଖିବେ ଧୀରେ ଧୀରେ ସମସ୍ୟା ଆଗକୁ ବଢ଼ିବ। ତେଣୁକରି ପାଣ୍ଠିକୁ ଜଗି ରଖି ଖର୍ଚ୍ଚ କରିବ ବିଜୁ ଜନତା ଦଳ। ଏବଂ ବଡ଼ କଥା ମୁଁ ଆଗରୁ କହୁଛି ଯେ ଗ୍ରାଉଣ୍ଡରେ ଯେଉଁ ବିଜୁ ଜନତା ଦଳର ନେତା କର୍ମୀମାନେ ଥିଲେ, ସରପଞ୍ଚମାନେ ଥିଲେ, ଜିଲ୍ଲା ପରିଷଦ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ଧୀରେ ଧୀରେ ବିଜେପି ସହିତ ସାମିଲ ହେଇସାରିଲେଣି, କାରଣ ସରକାରୀ ଦଳ ସହିତ ରହିଲେ ସେମାନଙ୍କୁ ଅଧିକ ଫାଇଦା ମିଳିବ। ଯେଉଁଥିପାଇଁ ବିଜେଡିର ଯେଉଁ ସଂଗଠନ ଗ୍ରାଉଣ୍ଡରେ ମଜବୁତ ବୋଲି କୁହାଯାଉଥିଲା, ସେଇ ପୁରା ସଂଗଠନକୁ ଧୀରେ ଧୀରେ ବିଜେପି ହାଇଜାକ୍ କରିନେଇଛି। ୟାର ପ୍ରଭାବ ବି ବିଜେଡି ଉପରେ ବଡ଼ ଧରଣର ପଡ଼ିପାରେ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ସମୟରେ। କିନ୍ତୁ ଯଦି ନବୀନ ବାବୁ ଗ୍ରାଉଣ୍ଡକୁ ଓହ୍ଲେଇବେ, ତାହେଲେ ଖେଳ ବଦଳି ଯାଇପାରେ। ଏବେ ଆମେ ଦେଖୁଛେ ଧୀରେ ଧୀରେ ନବୀନ ବାବୁ ସିଧାସଳଖ ବିରୋଧୀ ଯିଏ ବିଜେଡିର ରହିଛି, ଅର୍ଥାତ୍ ସରକାରରେ ଥିବା ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରୁଛନ୍ତି। ଦିଲ୍ଲୀରେ ରହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ, କାଉଣ୍ଟର କଲେ ଏବଂ ଏ ଯେଉଁ ନିଟ୍ ପ୍ରଶ୍ନପତ୍ର ବିବାଦରେ ମୁହଁ ଖୋଲିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମୁହଁ ଖୋଲିଲେ। ତେଣୁକରି ଇଏ ବଡ଼ ଚର୍ଚ୍ଚା ହେଉଛି, ଯଦି ନବୀନ ବାବୁ ଗ୍ରାଉଣ୍ଡକୁ ଓହ୍ଲାନ୍ତି, ପଞ୍ଚାୟତ ପୌର ନିର୍ବାଚନ ସମୟରେ ପ୍ରଚାର କରନ୍ତି, ବିଜୁ ଜନତା ଦଳର ପ୍ରଚାର ପ୍ରସାରର ମଙ୍ଗ ଧରନ୍ତି, କାରଣ ନବୀନ ବାବୁ କହିଛନ୍ତି 29 ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ବିଜେଡି 29ରେ ନିର୍ବାଚନ ଲଢ଼ିବ। ଯଦି ନବୀନ ବାବୁ ଗ୍ରାଉଣ୍ଡକୁ ଓହ୍ଲାନ୍ତି, ହୁଏତ ବିଜୁ ଜନତା ଦଳକୁ ଅଧିକ ଫାଇଦା ମିଳିବ। ଯଦି ନବୀନ ଗ୍ରାଉଣ୍ଡକୁ ନ ଓହ୍ଲାଇବେ, ତାହେଲେ ବିଜେଡି ଅନେକ କ୍ଷତି ସହିପାରେ। ଏବେ ଆମେ ଚର୍ଚ୍ଚା କରିବା କଂଗ୍ରେସ କଥା, କାରଣ ଆପଣ ଦେଖିଥିବେ ଯେ 2024 ନିର୍ବାଚନ ପରେ ପରେ ରାଜ୍ୟରେ ଏ ଚର୍ଚ୍ଚା ହେଲା ଯେ ବିଜେପି ସରକାରରେ ଅଛି, ବିଜେଡି ବିରୋଧୀ ଦଳ ଭୂମିକାରେ ଅଛି, କିନ୍ତୁ ରାଜ୍ୟରେ ପ୍ରକୃତ ବିରୋଧୀ ଦଳ ହେଉଛି କଂଗ୍ରେସ। ଭକ୍ତ ଦାସ ଆସିବା ପରେ କଂଗ୍ରେସ ଧୀରେ ଧୀରେ ଅଣ୍ଟା ସଳଖିଲା, ବିଭିନ୍ନ ଆନ୍ଦୋଳନ କଲା, ରାଜରାସ୍ତାକୁ ଓହ୍ଲେଇଲା। କଂଗ୍ରେସର ବିଧାୟକମାନେ ବିଧାନସଭା ଭିତରେ ଆପଣ ଦେଖିବେ ହୋହାଲ୍ଲା କଲେ, ସରକାରୀ ଦଳକୁ ଘେରିଲେ, ଜୋରଦାର ଚର୍ଚ୍ଚା ହେଲା ବିଜେଡି ଦୁର୍ବଳ ହେଉଛି ଏବଂ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ଉଭା ହେଉଛି। କିନ୍ତୁ ରାଜ୍ୟସଭା ନିର୍ବାଚନରେ ଯେତେବେଳେ କ୍ରସ୍ ଭୋଟିଂ ହେଲା, ମହମ୍ମଦ ମୁକିମ ଯେତେବେଳେ କଂଗ୍ରେସ ଛାଡ଼ିଲେ, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଦୁର୍ବଳ ହେଉଛି ବୋଲି ଲଗାତାର ଭାବେ ଖବର ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ଭକ୍ତ ଦାସଙ୍କ ପାଇଁ 2024 ନିର୍ବାଚନରେ କଂଗ୍ରେସର ଭୋଟ ପରସେଣ୍ଟେଜ 13%କୁ ଖସି ଆସିଛି। ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ସେ କେମିତି କଂଗ୍ରେସକୁ ମଜବୁତ କରିବେ, କାରଣ 29 ତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା। କିନ୍ତୁ ତା ପୂର୍ବରୁ କଂଗ୍ରେସର ଗାଁ ଗଣ୍ଡାରେ ଯେଉଁ ସଂଗଠନ ଦୁର୍ବଳ ହେଇଯାଇଥିଲା, ତାହା ଆହୁରି ମଧ୍ୟ ଦୁର୍ବଳ ହେଉଛି ଏବଂ କଂଗ୍ରେସର ସଂଗଠନ ଓଡ଼ିଶାର ପୁରପଲ୍ଲୀରେ ଯାହା ଏକଦା ମଜବୁତ ଥିଲା, ତାହା ଏବେ ଏକଦମ ଶୂନ୍ୟ ବୋଲି ଆପଣ କହିପାରିବେ। ୟାକୁ ବାଦ ଦେଲେ ଯେଉଁ ଓଡ଼ିଶା ଜନତା କଂଗ୍ରେସ ନୂଆ ପାର୍ଟି ଆସିଛି ମହମ୍ମଦ ମୁକିମଙ୍କର, ଇଏ ପାର୍ଟି ସିଧାସଳଖ ଆପଣ କହିପାରିବେ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ଟାର୍ଗେଟ କରିଛି, ଯେଉଁଥିପାଇଁ କଂଗ୍ରେସକୁ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। କିନ୍ତୁ ହଁ, ବିଜୁ ଜନତା ଦଳ ଏବଂ ବିଜେପି ୟାର ଯେଉଁ ମେଣ୍ଟ ଚର୍ଚ୍ଚା ଯଦି ହେବ, ୟାର ଫାଇଦା କଂଗ୍ରେସକୁ ମିଳିପାରେ। କେବଳ ସେତିକି ନୁହଁ, ବିଜେପି ଏବଂ ବିଜେଡି ଯଦି ପରସ୍ପର ବିରୋଧରେ ଆପଣ କହିପାରିବେ ତୀବ୍ରତର ଲଢ଼େଇ ଲଢ଼ନ୍ତି, ୟାର ଫାଇଦା ବି କିଛି ମାତ୍ରାରେ କଂଗ୍ରେସକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ପାଖରେ ସବୁଠୁ ବଡ଼ ଅସୁବିଧା, ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନରେ ନାହିଁ, ତେଣୁକରି ଫଣ୍ଡ, ଦଳୀୟ ପାଣ୍ଠି ନେଇ ଏବେ ବି କଂଗ୍ରେସ ଅସୁବିଧାରେ ରହିଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା କଂଗ୍ରେସର ରହିଛନ୍ତି, ସେମାନେ ବି ରାଜ୍ୟ କଂଗ୍ରେସକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଆପଣ ଦେଖୁଥିବେ ଯେ କେନ୍ଦ୍ରରୁ ବଡ଼ ବଡ଼ ନେତା ଓଡ଼ିଶା ଆସିବା, ଓଡ଼ିଶାରେ ଠିଆ ହେଇ, ଓଡ଼ିଶା ମାଟିରେ ଠିଆ ହେଇ ବିଜେପି ସରକାରକୁ ଟାର୍ଗେଟ କରିବା, ଏଭଳି ଦୃଶ୍ୟ ଆଉ ସେତେ ମାତ୍ରାରେ ଦେଖିବାକୁ ମିଳୁନାହିଁ ବା ଜମା ଦେଖିବାକୁ ମିଳୁନାହିଁ। ଯେଉଁଥିପାଇଁ ମୁଁ କହିଲି ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା କଂଗ୍ରେସକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ୟାକୁ ବାଦ ଦେଲେ ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଭାବେ ମେଣ୍ଟ ହୋଇ ରାଜ୍ୟସଭା ନିର୍ବାଚନ ସମୟରେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ, ୟାର ପ୍ରଭାବ ବି କଂଗ୍ରେସ ଉପରେ ପଡ଼ିବ, ବିଜେଡି ଉପରେ ବି ପଡ଼ିବ, ୟାର ପ୍ରଭାବ କଂଗ୍ରେସ ଉପରେ ବି ପଡ଼ିବ। ଏବଂ କଂଗ୍ରେସକୁ ଯେଉଁ କ୍ଷତି ଲଗାତାର ଭାବେ ଭୋଟ ଆପଣ କହିବେ ପ୍ରତିଶତ କମି ଚାଲିଛି, ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଇଏ ଯେଉଁ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ସହିତ ଭକ୍ତ ଦାସ ଯେଉଁ ମେଣ୍ଟ କରିଥିଲେ, ତାର ପ୍ରଭାବ କଂଗ୍ରେସ ଉପରେ ଆପଣ କହିପାରିବେ ନେଗେଟିଭ ରୂପରେ ପଡ଼ିପାରେ। ତେଣୁକରି ଇଏ ପୁରା ରାଜ୍ୟର ଯେଉଁ ରାଜନୀତିକୁ ନେଇ, ଆଗାମୀ ପୌର ପଞ୍ଚାୟତ ନିର୍ବାଚନକୁ ନେଇ ଆମେ ଚର୍ଚ୍ଚା କରୁଥିଲୁ। କାରଣ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି, ସିଏ ଅଣ୍ଟା ଭିଡ଼ି ସାରିଲେଣି। ଏସ୍ଆଇଆର୍ ପ୍ରକ୍ରିୟା ସରି ଚୂଡ଼ାନ୍ତ ଯେଉଁ ଭୋଟର ତାଲିକା ୱାର୍ଡର ଫେବୃଆରୀ 10ରେ ପ୍ରକାଶ ପାଇବ, ମାର୍ଚ୍ଚ ବେଳକୁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଜନଗଣନା ପାଇଁ ଡେରି ହେଉଛି, କିନ୍ତୁ ତା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତିନି ଦଳ ଗ୍ରାଉଣ୍ଡକୁ ଧୀରେ ଧୀରେ ଓହ୍ଲେଇଲେଣି ଏବଂ ଏମାନେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କହିପାରିବେ ଯେ ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ପାଇଁ ପଞ୍ଚାୟତ ନିର୍ବାଚନ ବଡ଼ ପରୀକ୍ଷା, ଯେ ମୋହନ ମାଝୀଙ୍କ ଲୋକପ୍ରିୟତା, ବିଜେପିର ଲୋକପ୍ରିୟତା ଯାହା 2024 ସାଧାରଣ ନିର୍ବାଚନ ସମୟରେ ଥିଲା, ତାହା ପଞ୍ଚାୟତ ନିର୍ବାଚନରେ ଅଛି ନା ନାହିଁ ଏହା ଜଣାପଡ଼ିବ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ। ବିଜୁ ଜନତା ଦଳ ଯେଉଁଭଳି ଭାବେ ଆପଣ ଦେଖିବେ ଯେ 2024 ନିର୍ବାଚନ ହାରିଥିଲା, ତାପରେ ଲୋକମାନଙ୍କ ମନ ଭିତରେ ବିଜେଡି ପାଇଁ କୁହାଯାଉଛି ସିମ୍ପାଥି ବଢ଼ିଛି, ଲୋକମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଶାସନକୁ ଝୁରୁଛନ୍ତି। ୟାର ଟେଷ୍ଟ ବି ଆଗାମୀ ପଞ୍ଚାୟତ ନିର୍ବାଚନରେ ହେଇଯିବ ଯେ ଲୋକଙ୍କର ଆସ୍ଥା ବିଜେଡି ସହିତ ବଢୁଛି ନା ବିଜେଡି ଉପରୁ ଲୋକମାନଙ୍କର ଆସ୍ଥା କମୁଛି। ଇଏ ଟେଷ୍ଟ ବି ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ହେବ। ଏବଂ କଂଗ୍ରେସ ପାଇଁ ଲୋକମାନଙ୍କ ମନ ଭିତରେ କ'ଣ ଭାବନା ରହିଛି, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ କ'ଣ ଆଗକୁ ଯାଉଛି, ତା ବି ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ସ୍ପଷ୍ଟ କରିଦେବ, ଯାହାକୁ ନେଇ 2029 ନିର୍ବାଚନ ପାଇଁ ବିଜେପି, ବିଜେଡି, କଂଗ୍ରେସ ଓଡ଼ିଶାରେ ଅଣ୍ଟା ଭିଡ଼ିବେ।